ପୋଲିସ ଜନସମ୍ପର୍କ ମଜବୁତ କରିବା ଲାଗି ପୋଲିସ ଅଧିକାରୀ ଜନତାଙ୍କ ଅଭିଯୋଗର ତ୍ବରିତ ସମାଧାନ କରନ୍ତୁ, ଏହି ନିର୍ଦ୍ଦେଶ ଦେଇଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି। ସେ କହିଛନ୍ତି, ଆଇନର ପ୍ରଭାବୀ ଢଙ୍ଗରେ ବ୍ୟବହାର ଜନତାଙ୍କ ବିଶ୍ୱାସ ଉପରେ ନିର୍ଭର କରିଥାଏ। କମିଶନରଙ୍କଠାରୁ ଡିଏସ୍ପି ସମସ୍ତ ପୋଲିସ ଅଧିକାରୀ ଜନତାଙ୍କ ସହିତ ଯୋଡ଼ି ହୋଇ ରହିବା ଉଚିତ। ଏହାଦ୍ୱାରା ପୋଲିସକୁ ଜନତାଙ୍କ ନିକଟରୁ ସହଯୋଗ ମିଳିବ। ଜନତାଙ୍କ ଅଭିଯୋଗ ଶୁଣିବା ପୋଲିସର ମୁଖ୍ୟ ଦାୟିତ୍ୱ ହେବା ଉଚିତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ସୈନି। ଜନତା କେନ୍ଦ୍ରିକ ପୋଲିସିଂ ପାଇଁ ଆହ୍ୱାନ ଦେଇଛନ୍ତି ସେ। ଜନତା ପୋଲିସ ସମ୍ପର୍କକୁ ଔପଚାରିକ କରିବା ଲାଗି ସମସ୍ତ ଅଧିକାରୀଙ୍କୁ ସାର୍ବଜନିକ ବୈଠକ ପାଇଁ ସମୟ ଏବଂ କାର୍ଯ୍ୟାଳୟ ନିର୍ଦ୍ଧାରିତ କରିବେ। ଅଭିଯୋଗ ଶୁଣାଣି ଲାଗି ପୋଲିସ ଅଧିକାରୀମାନଙ୍କୁ ସେମାନଙ୍କ କାର୍ଯ୍ୟାଳୟରେ ସକାଳ 11ଟାରେ ଅପରାହ୍ନ 12ଟା ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଉପସ୍ଥିତ ରହିବାକୁ ପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।